ମୁଖ୍ୟମନ୍ତ୍ରୀ ଆଜି କ୍ଷମା ପ୍ରାର୍ଥନା କଲେ, ଅଫିସର ମାନେ ଆଜି ସସ୍ପେଣ୍ଡ ହେଲେ ଆଉ ଅନେକ ଅଫିସର ଟ୍ରାନ୍ସଫର ବି ମଧ୍ୟ ହେଲେ। ମିନିମମ୍ ତ 10ରୁ 15 ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ସମାଗମ ହେଇଥିଲେ। କ'ଣ ସତ କ'ଣ ମିଛ ଲୋକ ସାମ୍ନାକୁ ଆସିପାରିଲାନି। ଲୋକ ମନରେ ଘର ଘରିଗଲା କି ନା ସତରେ ବହୁତ ପାସ୍ ବିଜେପିର ନେତା ମନ୍ତ୍ରୀମାନେ ବାଣ୍ଟିଛନ୍ତି। ଜୟ_ଜଗନ୍ନାଥ। ରଥଯାତ୍ରାରେ ଘଟିଥିବା ଅଘଟଣାକୁ ନେଇକି ବିଜେପିର ଦୋଷ କୋଉଠି? ଆଜ୍ଞା ହଁ, ଏ ବର୍ଷ ରଥଯାତ୍ରାରେ ବିଜେପି ସବୁ ପ୍ରକାର ବ୍ୟବସ୍ଥା କରିଥିଲା। ତାପରେ ବି ମଧ୍ୟ ଆଜି ବିଜେପି ଓଡ଼ିଶାବାସୀଙ୍କ ସାମ୍ନାରେ ଅପମାନିତ ଆଉ ନିନ୍ଦିତ ହେଲା। ମୁଖ୍ୟମନ୍ତ୍ରୀ ଆଜି କ୍ଷମା ପ୍ରାର୍ଥନା କଲେ, ଅଫିସର ମାନେ ଆଜି ସସ୍ପେଣ୍ଡ ହେଲେ ଆଉ ଅନେକ ଅଫିସର ଟ୍ରାନ୍ସଫର ବି ମଧ୍ୟ ହେଲେ। ହେଲେ ଏମିତି ଘଟଣା କାହିଁକି ଦେଖିବା ପାଇଁ ମିଳିଲା? ସବୁ ପ୍ରକାର ବ୍ୟବସ୍ଥା ତ ମୋଦିଜୀଙ୍କ ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ କରିଥିଲା। ଏଥର ଦେଖୁଥିବେ କି 5 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ପରିଚାଳନା କମିଟିର, ତା ସହିତ 2 ଗୁଣା ପୋଲିସ ଫୋର୍ସ ମଧ୍ୟ ମଗାଯାଇଥିଲା। ଏଆଇ କ୍ୟାମେରାଠୁ ଆରମ୍ଭ କରିକି ଏନ୍ଏସଜି କମାଣ୍ଡୋ ପର୍ଯ୍ୟନ୍ତ ମୁତୟନ ହେଇଥିଲେ। ତାପରେ ବି ମଧ୍ୟ କାହିଁକି ଛୋଟ ଛୋଟ ଘଟଣା ଘଟିଲା, ଯୋଉଥିପାଇଁ ଆଜି ବିଜେପି ସରକାର ମୋହନ ମାଝୀ ଅପମାନିତ ଆଉ ବଦନାମ ହେବା ପାଇଁ ଯାଉଛନ୍ତି? ଆଉ କାହିଁକି ସୋସିଆଲ ମିଡିଆ ନ୍ୟାରେଟିଭକୁ ବିଜେପି କାଉଣ୍ଟର କରିପାରିଲାନି, ଯାହାଫଳରେ ଲୋକମାନଙ୍କ ମନ ଭିତରେ ବିରୋଧୀ ବାଲା ଗୋଟେ ଛୋଟ ଘଟଣାକୁ ବହୁତ ବଡ଼ ଘଟଣା ଆକାରରେ ପରିପ୍ରକାଶ କରିଦେଲେ? ଯଦି ଆପଣମାନେ ରଥଯାତ୍ରାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦେଖିବେ, ଅନେକ ଛୋଟ ମୋଟ ଘଟଣା ଘଟି ସାରିଲାଣି। ପ୍ରଥମେ ଘଟଣା ଘଟିଲା ମୋଦକ ଚୋରି ଘଟଣାକୁ ନେଇକି। ସେ ଘଟଣା ଯେତେବେଳେ ଘଟିଲା, ତାକୁ ବି ମଧ୍ୟ ସୋସିଆଲ ମିଡିଆରେ ବିରୋଧୀ ବାଲା ଗୋଟେ ବହୁତ ବଡ଼ ନ୍ୟାରେଟିଭ ସେଟ୍ କରିଦେଲେ। ତାକୁ ବି ମଧ୍ୟ ବିଜେପି କାଉଣ୍ଟର କରିପାରିଲା ନାହିଁ କି ସରକାରୀ ସ୍ତରରେ ବି ମଧ୍ୟ ଲୋକମାନଙ୍କ ପାଖରେ ତାର ବାର୍ତ୍ତା ବି ମଧ୍ୟ ପହଞ୍ଚା ଯାଇପାରିଲାନି। ଲୋକମାନଙ୍କ ମନରେ ରହିଗଲା ନା ମୋଦକ ଚୋରି ହେଇଗଲା ମୋହନ ମାଝୀ ନେତୃତ୍ୱରେ। ଆଉ ସେକେଣ୍ଡ ଘଟଣା ଘଟିଲା କି ରଥଯାତ୍ରା ଦିନ ଅନେକ ଲୋକ ସେଦିନ ଆହତ ହେଲେ ଆଉ ଅଚେତ ମଧ୍ୟ ହେଲେ। 500ରୁ 700 ଜଣ କହିବା କଥା କାଲି ମେଡିକାଲରେ ଆଡମିଟ୍ ହେଲେ ପ୍ରବଳ ଭିଡ଼ ସଂଖ୍ୟାରେ। ଯେହେତୁ ପାଗ ଏଥର ଭଲ ଥିଲା, ସେଥିପାଇଁ ମିନିମମ୍ ତ 10ରୁ 15 ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ସମାଗମ ହେଇଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା କି ଯୋଉ ଭିଡ଼ ନିୟନ୍ତ୍ରଣ କରିବା, ଲୋକମାନଙ୍କୁ ସଚେତନ କରିବାର ଯୋଉ ବାର୍ତ୍ତା, ଯୋଉ ସିଷ୍ଟମଟା ସେଦିନ ସେତେ ଠିକ ସେ କାମ ବି ମଧ୍ୟ କରୁନଥିଲା। ମୁଁ ନିଜେ ବି ମଧ୍ୟ ସେଠି ଉପସ୍ଥିତ ଥିଲି। ଆପଣ ଦେଖୁଥିବେ କି ଯୋଉ ଲୋକମାନେ ରଥ ପାଖକୁ ଯାଉଥିଲେ କି ମହାପ୍ରଭୁ ଦର୍ଶନ କରିବା ପାଇଁ, ସମସ୍ତେ ଆଗକୁ ଯାଉଛନ୍ତି, ଆଗରେ ବେଶୀ ଭିଡ଼ ଥାଏ। କିନ୍ତୁ ଯଦି ସେଦିନ କି ପ୍ରଶାସନ ତରଫରୁ ଯଦି ମାଇକ୍ ତ ସବୁଆଡ଼େ ଲାଗିଥିଲା, ଯଦି ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରାଯାଇ ପାରିଥାନ୍ତା କି କେହି ଦୟା କରିକି ଆଗକୁ ଆସନ୍ତୁ ନାହିଁ, ଆଗରେ ବହୁତ ଭିଡ଼, ନିଜ ଜୀବନ ପ୍ରତି ବିପଦ ଅଛି, ଅଚେତ ହେବାର ସମ୍ଭାବନା ଅଛି, କିନ୍ତୁ ଲୋକମାନଙ୍କୁ କେହି ବି ମାଇକ୍ ମାଧ୍ୟମରେ ସଚେତନତା କରାଯାଉନଥିଲା କି ଦୟା କରିକି କେହି ଆଗକୁ ଆସନ୍ତୁ ନାହିଁ। ଆଉ ଥାର୍ଡ କଥା ହଉଛି କର୍ଡନ ପାସ୍ କଥାକୁ ନେଇକି ବିରୋଧୀ ଦଳଠୁ ଆରମ୍ଭ କରିକି ସମସ୍ତଙ୍କ ମୁହଁରେ ଗୋଟେ କଥା କି ଏଥର ମନ୍ତ୍ରୀମାନେ ଅଧିକ କର୍ଡନ ପାସ୍ ଦେଇଦେଲେ, ଯାହାଫଳରେ କର୍ଡନ ଭିତରେ ଅଧିକ ସଂଖ୍ୟାରେ ଲୋକ ହେବା ଫଳରେ ଅଧିକ ଠେଲାପେଲା ହେଲା। ଏ ନେରେଟିଭ ବି ମଧ୍ୟ ବିଜେପି କାଉଣ୍ଟର କରିପାରିଲା ନାହିଁ। କଣ ସତ କଣ ମିଛ ଲୋକ ସାମ୍ନାକୁ ଆସିପାରିଲାନି। ଲୋକ ମନରେ ଘର ଘରିଗଲା କି ନା ସତରେ ବହୁତ ପାସ୍ ବିଜେପିର ନେତା ମନ୍ତ୍ରୀମାନେ ବାଣ୍ଟିଛନ୍ତି। ଆଉ ଗୋଟେ ଘଟଣା ହେଲା ରଥଯାତ୍ରା ଦିନ କି ମହାପ୍ରଭୁଙ୍କର ରଥ ନ ଗଡ଼ିବା। କାରଣ ତ ସରକାରୀ ସ୍ତରରେ ଆସିଲା କି ବଡ଼ ଭାଇ ବଳଭଦ୍ରଙ୍କର ରଥ ଯେହେତୁ ବାମ ମୋଡ଼ ନେଇଗଲା, ବଳଭଦ୍ରଙ୍କ ରଥ ଯେହେତୁ ଧୀରେ ଧୀରେ ଗଡ଼ିଲା, ତ ସେଥିପାଇଁ ମହାପ୍ରଭୁଙ୍କର ରଥ ଆଗକୁ ବଢି ପାରିଲା ନାହିଁ, ବାସ୍ କିଛି ହାତ ଯାଇକି ଅଟକିଗଲା। ଆଉ ଏଇ କଥାକୁ ଯୋଉ ନେରେଟିଭ ସେଟ୍ କରାଗଲା କି ଆଦାନୀ ଆସୁଛନ୍ତି ବୋଲି କି ରଥ ଅଟକିଗଲା କି ସରକାର ରଥ ଅଟକେଇ ଦେଲେ, ତାର କିଛି ସତ୍ୟ ସତ୍ୟ ନାହିଁ। ଆଉ ଗୋଟେ କଥା ଏଇଠି ଆସୁଛି କି ସରକାର କିନ୍ତୁ ଏ ଯୋଉ ନ୍ୟାରେଟିଭ ବିରୋଧୀ ବାଲା ଏଜେଣ୍ଡା ଚଲେଇଲେ, ତାକୁ ଏମାନେ କାଉଣ୍ଟର କରିପାରିଲେ ନାହିଁ। କାରଣ ଯଦି ଆପଣମାନେ ଇତିହାସ ଖୋଲିକି ଦେଖିବେ, ଗୋଟେ ଦିନରେ କେବେ ବି ମହାପ୍ରଭୁ ଯାଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ନାହାନ୍ତି। ହଁ, ହେଇଥାଇପାରେ କୋଉ ବର୍ଷ ଟିକେ ଆଗକୁ ପଳେଇଥାଇ ପାରନ୍ତି, କୋଉ ବର୍ଷ ଅଧାରୁ ଟିକେ ଅଧିକ ବାଟ ଯାଇଥାଇ ପାରନ୍ତି, ଆଉ ଏ ବର୍ଷ ବହୁତ କମ ବାଟରେ ରହିଗଲେ। କିନ୍ତୁ ତା ମାନେ ନୁହେଁ ଯେ ଆଦାନୀ ଆସିବେ ବୋଲି ରଥକୁ ଅଟକେଇ ଦିଆଗଲା। କିନ୍ତୁ ଲୋକମାନଙ୍କ ଭିତରେ ବିରୋଧୀ ବାଲା ଏ ନ୍ୟାରେଟିଭକୁ ସେଟ୍ କରେଇଦେଲେ। ଆଉ ଦୁର୍ଭାଗ୍ୟବଶତଃ ତା ପରଦିନ ହିଁ ଆଦାନୀ ଆସିଲେ ଆଉ ମହାପ୍ରଭୁକୁ ଦର୍ଶନ କଲେ। ଆଉ ଲୋକମାନଙ୍କ ମନରେ ବି ମଧ୍ୟ ଏଇଭଳି ମିଛ ଜିନିଷ ପଶିବା ପାଇଁ ତାଙ୍କୁ ସୁବିଧା ହେଲା। ତାପରେ ଦୁର୍ଘଟଣା ଆପଣ ଦେଖୁଥିବେ କି ସବୁଠୁ ବଡ଼ ଦୁର୍ଘଟଣା କି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଭୋର 4ଟା ସମୟରେ ଯୋଉ ଦଳା ଚକଟା ହେଇକି ଯୋଉ କିଛି ଲୋକଙ୍କର, ଭକ୍ତଙ୍କର ଜୀବନ ଚାଲିଗଲା। ଆଉ ଏଇ ଘଟଣାଟା ସବୁଠୁ ବେଶୀ ଅପମାନିତ ଆଉ ଲଜ୍ଜିତ କଲା ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରକୁ। ଆଉ ଏଠି ଯଦି ଆମେ ଦୋଷ କଥା କହିବା, ଯଦି ଦିନ ସାରା ଯଦି ଅନେକ ଅଫିସର ଆଉ ଅନେକ ସୁରକ୍ଷାକର୍ମୀ ମେହନତ କରିକି ଥକି ଯାଇଛନ୍ତି, ତାହେଲେ ଗୋଟେ ବି ଟିମ୍ ବନେଇବା କଥା, ଯେଉଁମାନେ ରାତିର ସୁରକ୍ଷା ଦେବେ। ଆଉ ରାତି କଥା ଯଦି ଆପଣମାନେ ଦେଖିବେ କି ସେଠି ଏତେ ସଂଖ୍ୟାରେ ଭକ୍ତ ଥିଲେ, ଭକ୍ତମାନଙ୍କୁ ସୁରକ୍ଷିତ ଭାବେ ଦର୍ଶନ କରିବା ପାଇଁ ସେଠି ଅଫିସର ମାନେ ରହିବା ଦରକାର, ପୋଲିସ ପ୍ରଶାସନ ରହିବା ଦରକାର, କିନ୍ତୁ ସେଠି ସେମିତି କେହି ନଥିଲେ। ତ ଏମିତି ଅନେକ କଥା ବି ମଧ୍ୟ ଆପଣମାନେ ଦେଖୁଥିବେ। ଆଉ କୋଉଠି ନା କୋଉଠି ସରକାରୀ ସ୍ତରରେ କିଛି ଅସାବଧାନତା ପାଇଁ ଏ ଘଟଣାଟି ଘଟିଲା, ଏଇଟା ସମସ୍ତେ ଜାଣନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜେ ବି ମଧ୍ୟ ହୃଦୟଙ୍ଗମ କରିକି ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ଆପଣ ଏଥର ରଥଯାତ୍ରାରେ ଗୋଟେ କଥା ଦେଖିଥିବେ କି ପ୍ରବଳ ସଂଖ୍ୟାରେ ସୁରକ୍ଷାକର୍ମୀ ଥିଲେ। ମାନେ ଯେମିତି କୁହନ୍ତିନି କି ଅଧିକ ଲୋକରେ ମୂଷା ମରନ୍ତିନି, ସେଇଭଳିଆ ଘଟଣା। ଯୁଆଡ଼େ ଦେଖିବ ପ୍ରବଳ ସୁରକ୍ଷାକର୍ମୀ ଛିଡ଼ା ହେଇଛନ୍ତି। ସୁରକ୍ଷାକର୍ମୀ ରହିଲେ ହବନି, ସୁରକ୍ଷାକର୍ମୀ ମାନଙ୍କୁ ଯଦି ଠିକ ଜାଗାରେ ଠିକ କାମରେ ନିୟୋଜିତ କରାଯାଇ ପାରିବ, ତାହେଲେ ଲୋକମାନେ ବି ସୁରକ୍ଷିତ ଭାବେ ଦର୍ଶନ କରିବେ ଆଉ କାହାର କୌଣସି କ୍ଷତି ହେବ ନାହିଁ। ଆଉ ଲୋକ ଯଦି ଗୋଟେ ଛୋଟ ଜାଗାରେ ଯଦି ଅନେକ ସଂଖ୍ୟାରେ ଲୋକ ରହିବେ, ତାହେଲେ ସେଠି ତ ଠେଲା ପେଲା ଆଉ କୌଣସି ନା କୌଣସି କାଜୁଆଲିଟି ହେବାର ସମ୍ଭାବନା ଅଛି। କିନ୍ତୁ ସରକାରକୁ ମଧ୍ୟ ଧ୍ୟାନ ଦେବାର ଅଛି, ଲୋକମାନଙ୍କୁ ସଚେତନ କରିବାର ଅଛି। ସମସ୍ତଙ୍କ ଜୀବନ ସମସ୍ତଙ୍କ ପାଇଁ ପ୍ୟାରା ହେଇଥାଏ। ବାସ୍, ଏଇ ଛୋଟ ଛୋଟ ଜିନିଷକୁ ହିଁ ସରକାର ଧ୍ୟାନ ଦେଲେ ନାହିଁ, ଯାହାଫଳରେ ଏମିତି ଛୋଟ ଛୋଟ ଘଟଣା ଦେଖିବା ପାଇଁ ମିଳିଲା। ଆଉ ଏସବୁ ଅଘଟଣା ଘଟିବା ସାଙ୍ଗକୁ ତାପରେ ଦେଖୁଥିବେ କି କିଛି ଜଣଙ୍କର ନ୍ୟାରେଟିଭ ମଧ୍ୟ କାମ କଲା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ'ଣ ବଳଭଦ୍ରଙ୍କର ଟାହିଆ ଗୋଟେ କ'ଣ କିଏ ଚାମଚାଗିରି କରିକି ପଠାଇ ଦେଇଛି, ଆଉ ସେଥିପାଇଁ ଏତେ ସବୁ ଘଟଣା ଘଟିଲା। ସେ ବି ଏ ବି ମଧ୍ୟ କହିଲେ ଆଦାନୀ ଆସିବେ ବୋଲି ରଥ ଅଟକେଇ ଦିଆଗଲା। ଆଉ ଏ ଦୁଇଟି ଘଟଣାରେ କେତେ ସତ୍ୟାସତ୍ୟ ଅଛି ମୁଁ ତ ଜାଣିନି, କିନ୍ତୁ ଏ ଘଟଣା ସତ କି ମିଛ ସରକାରଙ୍କ ତରଫରୁ ମଧ୍ୟ କିଛି ନା କିଛି ଷ୍ଟେଟମେଣ୍ଟ ଆସିବା ଦରକାର ଥିଲା। ନହେଲେ ତାଙ୍କ କଥାକୁ ବି ମଧ୍ୟ ଓଡ଼ିଶାର ଲୋକମାନେ ସତ ମାନିନେଲେ ଆଉ ସେ ନ୍ୟାରେଟିଭ ବି ମଧ୍ୟ ଲୋକମାନଙ୍କ ମୁଣ୍ଡରେ ପଶିଗଲା। ଆଉ ତା ସହିତ କଂଗ୍ରେସ ବି ମଧ୍ୟ ଆଦାନୀ ରଥଯାତ୍ରା ବୋଲି କହିକି ଗୋଟେ ନ୍ୟାରେଟିଭ ଚଲାଗଲା। ଯେହେତୁ ଆଦାନୀ ଆସିଲେ ଆଉ ଓଡ଼ିଶାରେ ଯେହେତୁ ଆଦାନୀ ପ୍ରଥମ ଥର ପାଇଁ ତାଙ୍କ ସଂସ୍ଥା ତରଫରୁ ଇସ୍କନ ସହିତ ମିଶିକି ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ପ୍ରସାଦ ସେବନ କରୁଥିଲେ, ଆଉ କଂଗ୍ରେସ ଏମାନଙ୍କର ତ ଆଦାନୀ ପ୍ରତି ଭାରି ରାଗ ନା। କିନ୍ତୁ ଯୋଉଠି କଂଗ୍ରେସ ଶାସିତ ରାଜ୍ୟ ଅଛନ୍ତି, ସେଠିକି ଆଦାନୀକୁ ଡକେଇକି ସେ ଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରାଇ ଦେଉଛନ୍ତି। କିନ୍ତୁ ଯଦି ଆଦାନୀ କୋଉ ରାଜ୍ୟରେ ଯାଇକି ଧାର୍ମିକ କାମରେ ନିୟୋଜିତ ହେଲା, ତାହେଲେ କଂଗ୍ରେସ ଏମାନଙ୍କର ହଜମ ହେଇପାରିବନି। ଆଉ ଏତେ ସବୁ ଘଟଣା ଘଟି ସାରିଲା ପରେ ସରକାର ସିନା ଆକ୍ସନ ମୋଡକୁ ଆସିଲେ, କଲେକ୍ଟର ବଦଳେଇଲେ, ଏସ୍ପି ବଦଳେଇଲେ, 2 ଜଣଙ୍କୁ ସସ୍ପେଣ୍ଡ କରାଇଲେ, ସବୁ ଜିନିଷ ସିନା ହେଲା। ହେଲେ କ'ଣ ହବ? ସବୁ ତ ନେଡି ଗୋଡ଼ କହୁଣିକି ବୋହି ସାରିଲେଣି। ଏଇ ଛୋଟ ଛୋଟ ଭୁଲ ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବଦନାମ ହେଇସାରିଲାଣି, ଅଲରେଡ଼ି ଲୋକମାନଙ୍କ ମନ ଭିତରେ ମିସ୍ ମ୍ୟାନେଜମେଣ୍ଟକୁ ନେଇକି ଗୋଟେ କ୍ରୋଧ ହେଇସାରିଲାଣି। ସେଥିପାଇଁ ଏସବୁ ଘଟଣା ଆଗାମୀ ଦିନରେ ବାହୁଡ଼ା ପର୍ଯ୍ୟନ୍ତ ଯେମିତି ନ ଘଟିବ, ସେଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ। ନହେଲେ ତମେ 5 ମନ୍ତ୍ରୀ ଜାଗାରେ 25 ମନ୍ତ୍ରୀ ନିୟୋଜିତ କଲେ ବି ମଧ୍ୟ କୌଣସି ଫଳ ମିଳିବନି, ଯଦି ସବୁ ଜିନିଷ ଟିକନିକ କରିକି କାର୍ଯ୍ୟକାରୀ ନ କରାଯାଏ। କିନ୍ତୁ ଆଗାମୀ ଦିନରେ ଏମିତି ଦୁର୍ଘଟଣା ଯେମିତି ନ ଘଟିବ, କୌଣସି ବ୍ୟକ୍ତିର ପ୍ରାଣ ନ ଯିବ, ସେଥିପ୍ରତି ସରକାର ସଚେତନତା ରହିବା ନିହାତି ଆବଶ୍ୟକ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଇ ଘଟଣାରୁ କିଛି ନା କିଛି ତ ଶିକ୍ଷା ଲାଭ କରିବା ନିହାତି ଆବଶ୍ୟକ। ଆଉ ଷ୍ଟାର୍ଟିଂରୁ ମୁଁ ଯେମିତି କହିଥିଲି କି ବିଜେପିର ଭୁଲ କୋଉଠି, ଭୁଲ ତ ଆପଣମାନେ ନିଜେ ଜାଣିପାରୁଥିବେ। ପରିଚାଳନା ବ୍ୟବସ୍ଥା ହଉ ଆଉ ବିରୋଧୀ ବାଲାଙ୍କର ନ୍ୟାରେଟିଭକୁ ଆଉ ମିଛକୁ କାଉଣ୍ଟର ନ କରିବା ହଉ। ଆଉ ଏ ଘଟଣାକୁ ନେଇକି ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଏତିକି ଆଶା କରିବି ମୁଖ୍ୟମନ୍ତ୍ରୀ ଏ ଦୁର୍ଘଟଣାରୁ ନିଶ୍ଚୟ କିଛି ନା କିଛି ଶିକ୍ଷା ଲାଭ କରିବେ ଆଉ ଆଗାମୀ ଦିନରେ ଏମିତି ଘଟଣା ଯେମିତି ନ ଘଟିବ, ଆଉ ସେଥିପ୍ରତି ବି ମଧ୍ୟ ସଚେତନ ଆଉ ସତର୍କ ରହିବେ। ରହିଲି, ଜୟ ଜଗନ୍ନାଥ।